ପିପିଲିରେ ଜମିଲାଣି ପ୍ରଚାର, ଘରକୁ ଘର ବୁଲୁଛନ୍ତି ନେତା। ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ସମର୍ଥକଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଚାରରେ ପଛରେ ପଡ଼ିନାହିଁ କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ବିଶ୍ବକେଶନ ହରିଚନ୍ଦନ ମହାପାତ୍ର ବିଭିନ୍ନ ପଞ୍ଚାୟତରେ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଥିବା ବେଳେ ପିପିଲିରେ କଂଗ୍ରେସ ପ୍ରତି ସମର୍ଥନ ରହିବ ବୋଲି ଆଶାବାଦୀ ଅଛନ୍ତି। ଏନେଇ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
ଦେଖନ୍ତୁ, ଆପଣ ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି, କେତେ ଆଶାବାଦୀ ରହିଛି କଂଗ୍ରେସ?
ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। କଂଗ୍ରେସର ଭଲ ରେସ୍ପନ୍ସ ରହୁଛି ଏବଂ ଗାଁ ଗଣ୍ଡାରେ ଆମେ ଯାହା ବୁଲୁଛୁ ରେସ୍ପନ୍ସ ଭଲ ଅଛି ଏବଂ ପ୍ରଚାରରେ ଭଲ ଚାଲିଛି। ଆମେ କୋଭିଡ଼ ଗାଇଡ଼ଲାଇନରେ ଯେମିତି ହେବା କଥା ପ୍ରଚାର କରୁଛୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୈନନ୍ଦିନ ମଧ୍ୟ ଆପଣଙ୍କ କ୍ୟାମ୍ପରେ ଅନେକ ଲୋକ ସାମିଲ ହେଉଛନ୍ତି, ଅନେକ ଯୁବକ ସାମିଲ ହେଉଛନ୍ତି। କ'ଣ ଆଶା ଆପଣଙ୍କୁ ରଖିଛନ୍ତି?
ଆମର ବର୍ତ୍ତମାନ ପିପିଲି ଡେଲାଙ୍ଗରେ ଯେଉଁ କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା, ଏ ସମୟରେ ବର୍ତ୍ତମାନ ଲୋକମାନେ ତାଙ୍କର ଚିନ୍ତାଧାରା ଟିକେ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କି କଂଗ୍ରେସକୁ ପୁନର୍ବାର ଜିତେଇବା ପାଇଁ ଯେଉଁମାନେ କଂଗ୍ରେସ ଛାଡ଼ିକି ଅତୀତରେ ପଳେଇଥିଲେ, ସେମାନେ ବର୍ତ୍ତମାନ ପୁନର୍ବାର କଂଗ୍ରେସରେ ଜଏନ୍ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ କଂଗ୍ରେସରେ କିଛି ନା କିଛି ଲୋକ ଜଏନ୍ କରିକିରି ଆମ ସାଙ୍ଗରେ ସହଯୋଗ କରୁଛନ୍ତି ଏବଂ କଂଗ୍ରେସକୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକାଶ କଥା ଆପଣ କହୁଛନ୍ତି, ଅନେକ ସମସ୍ୟା ମଧ୍ୟ ରହିଛି ପିପିଲି ଅଞ୍ଚଳରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। କେତେ ଦୂର ଆଶା ରଖିବା ଏ ସମସ୍ୟା ସମାଧାନ ଦିଗରେ ଆପଣ ସହାୟକ ହେବେ?
ଶୁଣନ୍ତୁ, ସମ୍ପୂର୍ଣ୍ଣ ବର୍ତ୍ତମାନ ଯେହେତୁ ଆମେ କଂଗ୍ରେସ ଦଳ ଏଠି ସଦାବେଳେ ଲୋକଙ୍କ ସାଙ୍ଗରେ ଅଛି। ପିପିଲି ଡେଲାଙ୍ଗର ଯାହା ଉନ୍ନତି ହେଇଛି କଂଗ୍ରେସ ସରକାର ବେଳେ ହେଇଛି ଏବଂ ଲୋକମାନଙ୍କର ଆଶା ଏବଂ ଭରସା ଅଛି ଯେ କଂଗ୍ରେସ ଆଇଲେ ହିଁ ଏଠି ବିକାଶ ହେବ, କାରଣ ବିଗତ ଦିନରେ ଅଣକଂଗ୍ରେସ ସରକାରରେ କୌଣସି ଉନ୍ନତି ଏଠି ହେଇନାହିଁ। ସେଥିପାଇଁ ଆମେ ସେଇଟାକୁ ପୁନର୍ବାର ଲୋକଙ୍କ ମନରେ ଆଶା ସଞ୍ଚାର କରାଉଛୁ ଯେ କଂଗ୍ରେସ ସରକାର ହିଁ ଏଠି ବିକାଶ କରିବ ଏବଂ ସେଥିରେ ଅତ୍ୟୁକ୍ତି ନାହିଁ। ସେ ଭରସା ମଧ୍ୟ ଲୋକମାନେ ମଧ୍ୟ ସେଇଟା ଭରସା କଲେଣି ଏବଂ ପରିବର୍ତ୍ତନର ସୁଅ ଆରମ୍ଭ ହୋଇଗଲାଣି।
ବେକାରୀ ସମସ୍ୟା ଏ ଅଞ୍ଚଳର ଗୋଟେ ପ୍ରମୁଖ ସମସ୍ୟା, ତାକୁ କେତେ ଦୂର ସମାଧାନ କରିବା ଦିଗରେ କଂଗ୍ରେସ ସହାୟକ ହେବ?
ଶୁଣନ୍ତୁ, କଂଗ୍ରେସ ସରକାରରେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ସିଏ ସର୍ବଦା ଗୁରୁତ୍ୱ ଦେଇଥିଲେ ଶିଳ୍ପ ବିକାଶ, ଯେଉଁଟାକି ଗ୍ରାମାଞ୍ଚଳରେ ଶିଳ୍ପର ବିକାଶ ହେଲେ ସେଠି ଯୁବକମାନେ ନିଯୁକ୍ତି ପାଇବେ। ବର୍ତ୍ତମାନ ବେରୋଜଗାରୀ ପୁରା ବଢ଼ିଯାଇଛି, ବିଜେଡ଼ି ସରକାରରେ ବଢ଼ିଛି ଏବଂ ମୋଦିଙ୍କ ସରକାରରେ ଛଟେଇ ବଢ଼ିଛି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ଯେ ବର୍ଷକୁ 2 କୋଟି ଚାକିରି ଦେବେ, ସେଇଟା ମଧ୍ୟ ହେଇନାହିଁ। ଆପଣ ଦେଖୁଥିବେ ଓଡ଼ିଶା ସରକାର ବହୁତ କଣ୍ଟ୍ରାକ୍ଚୁଆଲ ଯେଉଁ ଜବ୍ ଦେଇଥିଲେ ତାଙ୍କୁ ରେଗୁଲାଇଜ୍ କରିପାରିଲେ ନାହିଁ, ସେଥିପାଇଁ କୋର୍ଟ ବି ଭର୍ତ୍ସନା କଲେଣି ସରକାରଙ୍କୁ। ବର୍ତ୍ତମାନ ଆମର ଏଠି ଡେଲାଙ୍ଗ ପିପିଲିରେ ଗୋଟେ ବି 5000 ଲୋକ ଜବ୍ କଲା ଭଳିଆ ବ୍ୟବସ୍ଥା ସରକାର କରିନାହାନ୍ତି। ସେଇ ଦୃଷ୍ଟିରୁ ଆମେ ଆଗକୁ ଯୁବ ସମାଜକୁ କହୁଛୁ ଯେ ଏଠି ରୋଜଗାରକ୍ଷମ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା କରିବ, କଂଗ୍ରେସ ହିଁ କରିବ।
ଦେଖନ୍ତୁ, ସବୁଠୁ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କ କାନ୍ଧରେ ରହିଛି, ଯେହେତୁ ବ୍ଲକ ସଭାପତି ଆପଣ ଅଛନ୍ତି, କଂଗ୍ରେସକୁ ଏଠୁ ମଜବୁତ କରିବା ପାଇଁ କେତେ ଦୂର ଆପଣ ସବୁ ସମର୍ଥନ ଯୋଗାଡ଼ କରିପାରିଲେଣି ଲୋକମାନଙ୍କ ପାଖରେ ପହଞ୍ଚି?
ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମତଃ ଯେଉଁ କଂଗ୍ରେସ କର୍ମୀ ଗତ ନିର୍ବାଚନରେ ଅସନ୍ତୁଷ୍ଟ ହେଇ ଆମ ଦଳ ଉପରେ ବା ଆମର କାର୍ଯ୍ୟଧାରା ଉପରେ ଅନ୍ୟ ଦଳକୁ ଚାଲି ଯାଇଥିଲେ, ସେମାନଙ୍କ ଭିତରୁ ପ୍ରାୟ ଅର୍ଦ୍ଧାଧିକ ଆମ ସହିତ ଯୋଗ ଦେଇ ସାରିଲେଣି ଏବଂ ସେମାନେ ତାଙ୍କର କାମ ବି ଆରମ୍ଭ କରିସାରିଲେଣି। ତେଣୁ ଆମେ ଆମ ଏ ଲୋକାଲ ଇସ୍ୟୁକୁ ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚାଉଛୁ, ଲୋକଙ୍କ ମୁଣ୍ଡରେ ବି ସେ କଥା ଅଛି। ତେଣୁ ସେମାନେ କଂଗ୍ରେସ ପାଇଁ କାମ କରିବା ଆରମ୍ଭ କଲେଣି। ଆମେ ନିଶ୍ଚିନ୍ତ ଭାବରେ ଏ ନିର୍ବାଚନରେ ଭଲ ପ୍ରଦର୍ଶନ କରିବୁ, ଏଥିରେ ଦ୍ୱିମତ ନାହିଁ।
କଂଗ୍ରେସ ଦଳ ଏଠି ଏକଜୁଟ ହେଇ ନିର୍ବାଚନ ଲଢ଼ିବ ଏବଂ କଂଗ୍ରେସ ଏଠି ବହୁମତ ହାସଲ କରି ପିପିଲି ଦଖଲ କରିବ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।